କିଭଳି ସାଲିଆସାହି ଅଞ୍ଚଳରେ ଚାଲିଥିଲା ଦେଶୀ ମଦ କାରବାର, ଯେତେବେଳେ ଖବର ପାଇଥିଲା ନୟାପଲ୍ଲୀ ଥାନା ପୋଲିସ ଟିମ୍ ସାହାଯ୍ୟରେ ଏଠି ରେଡ୍ ଚାଲିଥିଲା। ଆମ ସହିତ ଯିଏ ଦେଶୀ ମଦ ରାନ୍ଧନ୍ତି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କେମିତି ଆପଣ ଏଠି ରାନ୍ଧୁଥିଲେ, ଟିକେ ପ୍ରୋସେସିଂଟା କହିଲେ, କେମିତି ଆପଣ କରୁଥିଲେ? ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼େ? ଦେଶୀ ମଦଟା ରାନ୍ଧିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼େ?
ଫାଷ୍ଟ ହାଣ୍ଡିଆ ବସେଇବାକୁ ପଡ଼େ। ହାଣ୍ଡିଆରୁ ଟିକେ ହାଣ୍ଡିଆ ହେଲା ପରେ ଚିନି ଆଉ ଇଏ ଦେଇଦିଅ, କ'ଣ ବାଖର। ସେଥିରେ ତ ଏମିତି ଏଥିରେ ବସଉଛୁ।
କେମିତି ବସନ୍ତି ଟିକେ ଦେଖେଇଲେ, କେମିତି ବସଉଥିଲେ, କେମିତି ବସଉଥିଲେ?
ଏଇ ସେ ଆଗରେ ସେ ହାଣ୍ଡିଆଟା ପକେଇ ଦଉଛୁ, ତାପରେ ଏଟା ତ ଏମିତି ଲଗେଇ ଦଉଛୁ। ଆଉ
କେମିତି ବାହାରୁଥିଲା ଏଠୁ, କେମିତି ବାହାରୁଥିଲା?
ସେପଟେ ତ ମଦ ଥୁଆ ହେଇଛି। ଆଉ ସେଟା
କୋଉ ପଟେ? କେମିତି ଏଠୁ କେମିତି ଯାଉଥିଲା?
ଗରମରେ ତ ସେଟା ଯିବ, ଆଉ ଏଇଟା ତ
ଗରମରେ ଇଏ ଯୋଉ ବାମ୍ଫରୁ ଯୋଉ ପାଣିଟା ବାହାରିବ ସିଏ ହେଉଛି ଇଏ ଚାଉଳି।
ଚାଉଳି ମଦ। ହଁ,
କୋଉ ପଟେ ସେପଟେ ଯାଉଥିଲା? ଆସିଲେ ଟିକେ ସିଆଡ଼ିକି ଦେଖନ୍ତୁ।
ହେଇ ସେ ମୁଁ ଚାଲୁନାହାନ୍ତି।
ଏଇଟା କ'ଣ ଅଛି ଏଠି?
ଏଟା ପାଣିଟା,
ଏ ପାଣିଟା ଏଠି କାହିଁକି ଲଗେଇଯାଇଛି?
ଏଟା ପାଇପଟା ଥଣ୍ଡା ରହିବା ପାଇଁ।
ଏ ପାଇପଟା ନଷ୍ଟ ହବନି।
ହୁଁ,
ତାପରେ
ଏଇଠି ମଦ ବାହାରୁଛି।
ଚାଲୁନାହାନ୍ତି, ମୁଁ ଯାଉଛି।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ତାପରେ ସେଠି ବାହାରୁଛି।
ଏଇଠୁ ଚାଉଳିଟା ବାହାରୁଛି।
ହୁଁ ହୁଁ,
ହଁ, ପ୍ରଥମେ ଆପଣ ଚାଉଳି ତିଆରି କରୁଛନ୍ତି, ତାପରେ
ତାପରେ ତ ସେମିତି ଏଇଟା ବାହାରୁଛି। ଆଉ
ନିହାତି ଭାବରେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇବାକୁ ଚାହିଁବି ଯେ ଏଇ ହାଣ୍ଡି ସାହାଯ୍ୟରେ ସବୁ ତିଆରି ହେଉଛି। ପ୍ରଥମେ ଗ୍ୟାସ୍ ଦ୍ୱାରା ତାକୁ ହିଟ୍ କରାଯାଉଛି ଏବଂ ହିଟ୍ ପରେ ଗୋଟେ ପାଣି କୁଣ୍ଡ କରାଯାଇଛି। ଏଠି ଏକ ପାଣି କୁଣ୍ଡ କରାଯାଇଛି ଏବଂ ତା ସେପଟ ଘରେ ପାଇପ୍ରେ ପ୍ଲାଷ୍ଟିକ୍ ଡ୍ରମ୍ ଥୁଆଯାଇଛି। ଏବଂ ଏଇ ଯେଉଁ ହାଣ୍ଡିଆ ଦେଖୁଛନ୍ତି, ଏଥିରୁ ଯେଉଁ ବାମ୍ଫରେ ଯେଉଁ ପାଣିଟା ବାହାରୁଛି, ଏଠୁ ପ୍ୟୁରିଫାଇ ହେଇକି ଥଣ୍ଡା ହେଇକି ତା ହାଣ୍ଡିଆରେ ପରିଣତ ହେଉଛି, ଯାହାକୁ ଲୋକମାନେ ପିଉଛନ୍ତି। ଏବଂ ଖବର ପାଇଲା ପରେ
ଚାଉଳି ଲିକରରେ ପରିଣତ।
ପୋଲିସ ପାଇଛି, ଖବର ପାଇଛି।
ଆଇଡି ଆଚ୍ଛା।
ଏବଂ ଏଇ ଯେଉଁ କୁହାଯାଉଛି ହାଣ୍ଡିଆ ଆଉ ଚାଉଳି ପ୍ରସ୍ତୁତ କରାଯାଉଛି, ଏଇ ଅଞ୍ଚଳରେ ହାଣ୍ଡିଆ ଆଉ ଚାଉଳି ପ୍ରସ୍ତୁତ କରାଯାଉଛି। ଅତି ଚତୁରତା, ଅତି ଟେକ୍ନିକାଲ, ଯେଉଁ ଟେକ୍ନିକାଲ ୟୁଜ୍ କରିକି ଅତି ଚତୁରତା ସହିତ ଏଠି ପ୍ରସ୍ତୁତ କରାଯାଉଛି। ଏଠି ଏକ ଲୁହା ପାଇପ୍ ମଧ୍ୟ ଦିଆଯାଇଛି ଏବଂ ଏଇଠି ଡବା ରଖାଯାଉଛି ଏବଂ ଏଇଠୁ ସେ ଯେଉଁ ରହିଛି ବିଦେଶୀ ମଦ ଏଠୁ ବାହାରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସାଲିଆସାହି ଅଞ୍ଚଳ ରହିଛି, ଏଠି ପୁରା ଟୋଟାଲ ଏରିଆଟାରେ ଯାକ ଟୋଟାଲ ଯାକ ଯେଉଁ ଦେଶୀ ମଦ ରନ୍ଧା ହେଉଛି। ଏବଂ ଯେତେବେଳେ ଖବର ପାଇଛି ପୋଲିସ, ନିହାତି ଭାବରେ ଚଢାଉ ଚାଲିଛି ଏବଂ ଆପଣ ନିହାତି ଭାବରେ ଦେଖୁଥିଲେ ଯେ କିଭଳି ଉପାୟରେ ସେମାନେ ତିଆରି କରୁଛନ୍ତି। ଏବଂ ପୋଲିସ ବର୍ତ୍ତମାନ ସବୁକୁ ନଷ୍ଟ କରିଛି ଏବଂ ନିହାତି ଭାବରେ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସି ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।